ଛତିଶଗଡ଼ର ଧମତରୀ ଜିଲ୍ଲାରେ କଲରାପତରିଆ ବାଘ ଆତଙ୍କ। 7 ଦିନ ହେଲାଣି ଆତଙ୍କ ଖେଳାଇଥିବା ବାଘ 3 ବର୍ଷର ଶିଶୁକୁ ଜଙ୍ଗଲକୁ ଟାଣି ନେଇଥିଲା। ଗତ ରବିବାର ଯୋଗେଶ ମର୍କାମଙ୍କ 3 ବର୍ଷର ପୁଅ ହୃତିକ ଘର ପଛପଟେ ହାତ ଧୋଉଥିବା ବେଳେ ବାଘ ତାକୁ ଟାଣି ନେଇଯାଇଥିବା ପରିବାର ଲୋକେ ଅନୁମାନ କରୁଥିଲେ। ଆଜି ଜଙ୍ଗଲ ଭିତରୁ ଶିଶୁର ମୃତଦେହର ଅଂଶବିଶେଷ ଜବତ ହୋଇଛି। ବାଡ଼ିପଟେ ବାଘର ପାଦଚିହ୍ନ ଦେଖି ବାଘ ଟାଣି ନେଇଥିବା ଗାଁ ଲୋକେ ବି ଅନୁମାନ କରୁଥିଲେ। ଜଙ୍ଗଲ ଭିତରେ 3 ଦିନ ହେଲା ଖୋଜୁଥିଲେ, କିନ୍ତୁ କୌଣସି ପ୍ରକାର ପତ୍ତା ମିଳିନଥିଲା। ଖୋଜାଖୋଜି ସମୟରେ ଚିତାବାଘର ପାଦଚିହ୍ନ ଦେଖିବାକୁ ବି ପାଇଥିଲେ। ତେଣୁ ପିଲାଟିକୁ ବାଘ ଟାଣି ନେଇଥିବା ଅନୁମାନ କରିଥିଲେ ପରିବାର ଲୋକେ ଏବଂ ଗ୍ରାମବାସୀ। ଗତକାଲି ଅପରାହ୍ନରେ ଜଙ୍ଗଲ ଭିତରୁ ମୃତଦେହ ଠାବ ହୋଇଥିଲା। ପୋଲିସ ଓ ବନ ବିଭାଗ ଜଙ୍ଗଲରୁ ଶିଶୁର ଖପୁରୀ ପାଇବା ପରେ ବାଘ ଶିକାର କରିଥିବା ସ୍ପଷ୍ଟ କରିଛନ୍ତି। ତେବେ ଗତ କିଛି ଦିନ ହେଲା ସୀତାନଦୀ ଅଭୟାରଣ୍ୟର ଏକ ପୋଖରୀ ନିକଟରେ ଫାଶରେ ଫସିଥିଲା ବାଘ, କିନ୍ତୁ ବାଘଟି ଖସି ଜଙ୍ଗଲ ମଧ୍ୟକୁ ଚାଲିଯିବାକୁ ସକ୍ଷମ ହୋଇଥିଲା। ଏ ସମୟରେ ଜଣଙ୍କୁ ଆକ୍ରମଣ ବି କରିଥିଲା ବାଘ। ତେବେ ଯିଏ ଏବେ ଚିକିତ୍ସିତ ହେଉଛନ୍ତି। ଏବେ ପୁଣି ଓଡ଼ିଶା ଛତିଶଗଡ଼ ସୀମାନ୍ତ କରମୁଦ ଗାଁରେ ପିଲାକୁ ଟାଣି ନେଇଥିବାର ଖବର ମିଳିବା ପରେ କୋକୁଆ ଭୟ ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ କଳାକାହ୍ନୁ ନଦିଆ ରହୁଛନ୍ତି। କଳାକାହ୍ନୁ, ଯେଉଁଭଳି ଭାବରେ ସୂଚନା ରହୁଛି ଯେ ବାଘ କିଛି ଦିନ ପୂର୍ବରୁ ଫାଶରେ ପଡ଼ିଥିଲା, କିନ୍ତୁ ଜଙ୍ଗଲକୁ ଖସି ଯାଇଥିଲା, ବର୍ତ୍ତମାନ ଗୋଟେ ପ୍ରକାର ଆହୁରି ହିଂସ୍ର ହୋଇଛି, ନରଖାଦକ ଭାବେ ଗୋଟେ ଛୋଟ ପିଲାକୁ, 3 ବର୍ଷର ପିଲାକୁ ଟାଣି ନେଇଥିବାର ଯାହା ସୂଚନା ମଧ୍ୟ ବନ ବିଭାଗର କର୍ମଚାରୀ ସ୍ପଷ୍ଟ କରିଛନ୍ତି।
ହଁ, ଦେଖନ୍ତୁ ମଧୁ, ଯୋଉ ପଡୋଶୀ ଛତିଶଗଡ଼ ଯୋଉ ଧମତରୀ ଜିଲ୍ଲା ଅଛି, ଧମତରୀ ଜିଲ୍ଲାର ଯୋଉ ବିରଗୁଲି ଜଙ୍ଗଲ ପାଖରେ ଥିବା ଯୋଉ କରମୁଦ ଗାଁ ଅଛି, ସେଇ ଗାଁର ଯୋଉ ଗତ ରବିବାର ଦିନ ଯୋଉ ଯୋଗେଶ ମାର୍କାରୀଙ୍କର 3 ବର୍ଷର ପୁଅ ହିତେଶ ମାର୍କାରୀଙ୍କୁ ଗତ ରବିବାର ଦିନ ସେ ଯେତେବେଳେ ହାତ ଧୋଇବାକୁ ନିଜ ଘର ବାରିପଟେ ଯାଇଥିଲେ, ସେଇ ସମୟରେ ସେ ହଜି ଯାଇଥିଲେ ବା ସେଠୁ ସେ ଗାୟବ ହେଇଯାଇଥିଲେ। ଯେତେବେଳେ ପରିବାର ଲୋକେ ଗୋଟେ 10ରୁ 20 ମିନିଟ ଭିତରେ ଘରକୁ ନ ଆସିବାରୁ ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି ପରେ ମଧ୍ୟ ପାଇନଥିଲେ। ଗତ 3 ଦିନ ଧରି ସେ ଲଗାତାର ଗାଁବାସୀଙ୍କ ସହ ଖୋଜାଖୋଜି କରିଥିବା ବେଳେ ପାଇନଥିବା ବେଳେ ଗତକାଲି ସେଇ ବିଗୁଲ ଜଙ୍ଗଲ ମଧ୍ୟରେ ବନ ବିଭାଗ ଏବଂ ଗ୍ରାମବାସୀ ଯେତେବେଳେ ଖୋଜିଥିଲେ, ସେତେବେଳେ ସେଇ ଯୋଉ 3 ବର୍ଷର ପୁଅ ହିତେଶଙ୍କ ଯୋଉ ଗୋଡରେ ଯୋଉ ପିନ୍ଧା ହେଇଥିଲା ଯୋଉ ପାଉଁଜ ଏବଂ ତାର ଗୋଟେ ଖପୁରୀ ଦେଖିବାକୁ ପାଇଥିଲେ ଏବଂ ଗାଁ ନିକଟରେ ଅନେକ ଅନେକ ସ୍ଥାନରେ ଯୋଉ ଚିତାବାଘର ପାଦ ଚିହ୍ନ ବି ଦେଖିବାକୁ ପାଇଥିଲେ। ତାର ସ୍ପଷ୍ଟରୁ ତାକୁ କହିଥିଲେ ଯେ ଏଇ ଚିତାବାଘ ହିଁ 3 ବର୍ଷର ପୁଅକୁ ଉଠାଇ ନଥିବ ବୋଲି ଯାହା ଖବର ମାନେ ବୁଝିଥିଲେ। ସେତେବେଳେ ଯାହା ଜଣା ପଡିଥିଲା, 3 ବର୍ଷର ପୁଅକୁ ଚିତାବାଘ ହିଁ ଉଠାଇ ନେଇଛି ବୋଲି ଖବର ଆସିଥିଲା।
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ବାଘକୁ କିଭଳି କାବୁ କରାଯାଇପାରିବ? କାରଣ ପୁରା ଘର ପାଖରୁ ଯେତେବେଳେ ବାଘ ଆସି ପିଲାକୁ ଉଠାଇ ନେଇଛି, ଏକଥା ସ୍ପଷ୍ଟ ବି କରୁଛନ୍ତି ବନ ବିଭାଗ। ତେଣୁ ସେମାନେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ବି ରହୁଛି ନଜର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ କଳାକାହ୍ନୁ ନାଦିଆ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ନବରଙ୍ଗପୁର ସୀମାନ୍ତ ଛତିଶଗଡ଼ ଧମତରୀରେ ଆତଙ୍କ ଖେଳାଇଛି ନରଖାଦକ କଲରାପତରିଆ। ଖେଳୁଥିବା ବେଳେ 3 ବର୍ଷର ଶିଶୁକୁ ଟାଣି ନେଇଥିଲା ଏବଂ ଆଜି ଜଙ୍ଗଲରୁ ତାର ଖପୁରୀ ମିଳିଛି।